ଗତ 6/5/2024 ସୋମବାର ସମୟ 2ଟା 30 ମିନିଟ୍ରେ କରଞ୍ଜିଆ ନିର୍ବାଚନ ମଣ୍ଡଳୀରୁ ବିଜେପି ପ୍ରାର୍ଥୀ ଶ୍ରୀ ପଦ୍ମଚରଣ ହାଇବରୁ ଶୋଭାଯାତ୍ରା କରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀ ପତ୍ର ଦାଖଲ କଲେ ଏବଂ କହିଲେ, କେବଳ କରଞ୍ଜିଆବାସୀ ମୋଦିଙ୍କ ଭରସା, ମୋଦିଙ୍କ ଲହରୀରେ ନିଶ୍ଚିନ୍ତ ଜୟ କରିବେ ଆଶା କରିଛନ୍ତି। ଆଗକୁ ଦେଖିବାକୁ ବାକି ରହିଲା ଏହି ଲଢ଼େଇରେ କେଉଁ ପ୍ରାର୍ଥୀ ବିଜୟ ଲାଭ କରୁଛି। କରଞ୍ଜିଆରୁ ଅନିଲ କୁମାର ସାହୁଙ୍କ report, the Republic Odisha 24 news.
କ'ଣ କହିବେ, ଆଜି 2024ର ଯେଉଁ ଇଲେକ୍ସନ୍ ରହିଛି, ସେଥିରେ ଆଜି ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଆସିଛନ୍ତି, ହଜାର ହଜାର ସମର୍ଥକଙ୍କୁ ନେଇକି ଆସିଛନ୍ତି, କ'ଣ କହିବେ?
ବାସ୍ତବିକ ଆମର ଭାରତୀୟ ଜନତା ପାର୍ଟିର ଚିରାଚରିତ ବୈଚାରିକ ଚିନ୍ତାଧାରା ଅନୁସାରେ ଆମମାନଙ୍କର ଶକ୍ତି ପ୍ରଦର୍ଶନ ସହିତ ଆଜି ନମିନେସନ୍ ପ୍ରଦର୍ଶନ କରୁଛୁ। ଏଥିରେ ଲୋକମାନଙ୍କର ଯେଉଁ ପ୍ରକାର ଆସ୍ଥା ଓ ବିଶ୍ୱାସ ଅଛି, ଯେଉଁ ପ୍ରକାର ତାଙ୍କର ସ୍ୱଇଚ୍ଛାରେ ଆସି ଆମ ସହିତ ନମିନେସନ୍ ଫାଇଲରେ ସହଯୋଗ କରିଛନ୍ତି, ସେଥିରୁ ନିଶ୍ଚିତ ଭାବରେ ଆପଣମାନେ ଏବଂ ସମସ୍ତେ ଆମେ ଅନୁମାନ କରୁଛୁ ଯେ ନିଶ୍ଚିତ ଭାବରେ ଏଥର କରଞ୍ଜିଆ ନିର୍ବାଚନ ମଣ୍ଡଳୀ ବିଜେପିର ସିଟ୍ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବ। ଆଜି ନମିନେସନ୍ ଫାଇଲ୍ ସମୟରେ ଯେଉଁ ପ୍ରକାର ଜନସମୁଦ୍ର ସହିତ ଆଜି ସବ୍ କଲେକ୍ଟରଙ୍କ ଅଫିସରେ, ଉପଜିଲ୍ଲାପାଳଙ୍କ ଅଫିସରେ ଆମ ଲୋକ ସମର୍ଥନରେ ଆଜି ଆସିଛୁ, ଇଏ ବାସ୍ତବିକ ଗୋଟେ ନରେନ୍ଦ୍ର ମୋଦିଙ୍କର ଇଏ ଗ୍ୟାରେଣ୍ଟି ବିଶ୍ୱାସର ପ୍ରତୀକ। ଯେଉଁ ପ୍ରକାର 10 ବର୍ଷ ଭିତରେ ନରେନ୍ଦ୍ର ମୋଦି କାର୍ଯ୍ୟକାଳ କରିଛନ୍ତି ଏବଂ ଓଡ଼ିଶା ସରକାର, ବିଜେଡ଼ି ସରକାର ଯେଉଁ ପ୍ରକାର 24 ବର୍ଷ ଭିତରେ ପ୍ରତ୍ୟାଖ୍ୟାନ କରିଛନ୍ତି, ଲୋକମାନଙ୍କୁ ଅବହେଳା କରିଛନ୍ତି, ତାର ଇଏ ଗୋଟେ ନମୁନା। ସେ ଅନୁସାରେ ଆମର ଏଠି ଆଜି ନମିନେସନରେ ସାଂସଦ ପ୍ରାର୍ଥୀ କେନ୍ଦୁଝର ଅନନ୍ତ ଭାଇ ଏବଂ ମୁଁ ଏଠି ଆସି ନମିନେସନ୍ ଫାଇଲ୍ କରିବା ପାଇଁ ସାଙ୍ଗରେ ଆସିଥିଲୁ। ତେଣୁ ଆମ ଅନନ୍ତ ଭାଇ ସାଂସଦ ନିଶ୍ଚିତ ଭାବରେ ବିଜୟୀ କରିବେ ଏବଂ କରଞ୍ଜିଆରେ ମଧ୍ୟ ଲୋକମାନଙ୍କର ଆସ୍ଥା ଅନୁସାରେ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବେ।
ପଚାର। କ'ଣ କହିବେ ଭାଇ, ଆଜି ଭାରତୀୟ ଜନତା ପାର୍ଟି ତରଫରୁ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଆପଣ ବିଧାୟକଙ୍କ ପ୍ରାର୍ଥୀଙ୍କ ସାଙ୍ଗରେ ଯାଉଛନ୍ତି?
ଆଜି ଯେଉଁ ଭଳି ଏକ ଜନସମୁଦ୍ରରେ ପରିଣତ ହେଇଛି କରଞ୍ଜିଆ ସହର, ଆମେ ଲୋକଙ୍କୁ ନ ଡାକିଲେ ମଧ୍ୟ ସ୍ୱତଃପ୍ରବୃତ୍ତ ଭାବରେ ଆଜି ହଜାର ହଜାର ସଂଖ୍ୟା ସାମିଲ ହେଇଛନ୍ତି। ଏହା ମୋଦି ଲହରର ହିଁ କରିସ୍ମା ବୋଲି କୁହାଯିବ। ମୋଦିଙ୍କ ପାଇଁ ଏ ନିର୍ବାଚନ, ଆଉ ଏ ନିର୍ବାଚନରେ ଭାରତବର୍ଷର ଭାଗ୍ୟ ଭବିଷ୍ୟତ ତିଆରି ହେବାକୁ ଯାଉଛି ଏବଂ ଓଡ଼ିଶାର ମଧ୍ୟ ପରିବର୍ତ୍ତନ ହେବାକୁ ଭାଗ୍ୟ। ତେଣୁ ଆଜି ଲୋକଙ୍କର ଆଶା ଭରସା ପୁରାପୁରି ବିଜେପି ଉପରେ ଅଛି, ମୋଦିଙ୍କ ଉପରେ ଅଛି, ମୋଦି ଗ୍ୟାରେଣ୍ଟି ଉପରେ ଅଛି। ସେଥିପାଇଁ ଏ ଯେଉଁ ନାମାଙ୍କନ ପତ୍ର ଆମେ ଦାଖଲ କରୁଛୁ ପଦ୍ମଚରଣ ହାଇବରୁ ବିଧାୟକ ପ୍ରାର୍ଥୀ ଭାବରେ ଏବଂ କେଉଁଝରରେ ମଧ୍ୟ ନାମାଙ୍କନ ଦାଖଲ କରୁଛୁ ଅନନ୍ତ ନାୟକ ସାଂସଦ ପ୍ରାର୍ଥୀ ଭାବରେ, ବିପୁଳ ସଂଖ୍ୟାରେ ଆମେ ବିଜୟ ଲାଭ କରିବୁ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।